ଚକମା ଦେଖାଇବାରେ ମାହିର କି ବିଜୁ ଜନତା ଦଳ? ଭୋଟ୍ ସରିଲେ ନାଟ ଶେଷ ନାଁରେ ଭୁଲିଗଲେ କି ଜଳ ବିବାଦ କଥା? ମରୁଡ଼ି ପାଇଁ କାନ୍ଦୁଛନ୍ତି, କିନ୍ତୁ ଅନ୍ତରାଜ୍ୟ ଜଳ ବିବାଦ ବେଳକୁ ଚୁପ୍ କାହିଁକି ରାଜ୍ୟ ସରକାର? ଦିଲ୍ଲୀରେ ଗଡୁଛି 3 ଜଳ ବିବାଦ ମାମଲା, କିନ୍ତୁ ତତ୍ପରତା ଦେଖାଉନାହାନ୍ତି ନବୀନ ସରକାର। ବଂଶଧାରା, ମହାନଦୀ ଓ ପୋଲାଭରମ ମାମଲାରେ କାହିଁକି ବ୍ୟାକଫୁଟ୍ରେ ରହିଛି ଓଡ଼ିଶା? ଭୋଟ୍ ବେଳେ କେତେ କଥା, କିନ୍ତୁ ନିର୍ବାଚନ ସରିଲେ ଆଉ କିଛି ଚିନ୍ତା। ବିଜୁ ଜନତା ଦଳର ଚିତ୍ର ଏବଂ ଚରିତ୍ର ଏବେ ଏଭଳି କିଛି ହୋଇଯାଇଥିବା ଚର୍ଚ୍ଚା ହେଉଛି। ବିବାଦୀୟ ପୋଲାଭରମ ମାମଲା, ବଂଶଧାରା ଜଳ ବିବାଦ ଏବଂ ମହାନଦୀ ମାମଲା ଏବେ ସୁପ୍ରିମକୋର୍ଟ ଏବଂ ଆନ୍ତରାଜ୍ୟ ଜଳ ବିବାଦ ଟ୍ରିବ୍ୟୁନାଲଗୁଡ଼ିକରେ ବିଚାରାଧୀନ ରହିଛି। କରୋନା ମହାମାରୀ ଯୋଗୁଁ ଏହି ସବୁ ମାମଲାଗୁଡ଼ିକର ଆଖିଦୃଶିଆ ଅଗ୍ରଗତି ହୋଇପାରୁନାହିଁ। ଅପରପଟେ ଏହି ସବୁ ମାମଲାରେ ଓଡ଼ିଶାକୁ ନ୍ୟାୟ ପ୍ରଦାନ ଦାବିରେ ଆଗରୁ ଯେତିକି ରାଜନୈତିକ ଉତ୍ସାହ ଦେଖିବାକୁ ମିଳୁଥିଲା, ତାହା ଧୀରେ ଧୀରେ କମିଯାଉଥିବା ଭଳି ମନେ ହେଉଛି। ଖାସ୍ କରି ମାମଲାଗୁଡ଼ିକର ପରିଚାଳନା ନେଇ ଯେଭଳି ଭାବରେ ସରକାରୀ ତତ୍ପରତା ପ୍ରକାଶ ପାଇବା କଥା, ତାହା ଦେଖିବାକୁ ମିଳୁନାହିଁ। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି ଆନ୍ଧ୍ର ସରକାରଙ୍କର ପୋଲାଭରମ ପ୍ରକଳ୍ପ ବିରୋଧରେ 2007 ମସିହାରେ ସୁପ୍ରିମକୋର୍ଟରେ ଅରିଜିନାଲ ସୁଟ୍ ଦାୟର କରାଯାଇଥିଲା। ଅନ୍ୟପଟେ ବିବାଦୀୟ ପ୍ରସଙ୍ଗରେ ବିଭିନ୍ନ ସମୟରେ ମଧ୍ୟବର୍ତ୍ତୀକାଳୀନ ଆବେଦନ ମଧ୍ୟ ଦାଖଲ ହୋଇଥିଲା। ଏଗୁଡ଼ିକର ଶୁଣାଣିରେ ଏପର୍ଯ୍ୟନ୍ତ ଓଡ଼ିଶାକୁ ଆଶ୍ୱସ୍ତି ମିଳିନଥିବା ବେଳେ ଆମ ରାଜ୍ୟର ଅରିଜିନାଲ ସୁଟ୍ ଉପରେ ଶୁଣାଣି ଆରମ୍ଭ କରାଯାଇନାହିଁ। ସେପଟେ କରୋନା କଟକଣା ପରିପ୍ରେକ୍ଷୀରେ ଶୀଘ୍ର ଏ ମାମଲାର ଶୁଣାଣି କିଭଳି ଭାବରେ ସର୍ବୋଚ୍ଚ ଅଦାଲତରେ କରାଯାଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରୟାସ କରାଯାଉନାହିଁ। ଚଳିତ ବର୍ଷ ଜୁନ୍ ମାସରେ ବଂଶଧାରା ନଦୀ ବିବାଦ ଟ୍ରିବ୍ୟୁନାଲ ନେରେଡ଼ିଠାରେ ଆନିକଟ ନିର୍ମାଣ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ଅନୁମତି ଦେଇସାରିଛନ୍ତି। ସିଧାସଳଖ କହିଲେ ଏହି ମାମଲାରେ ଓଡ଼ିଶା ହାରିଯାଇଛି। ତଥାପି ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ମାତ୍ର ସରକାରୀ ତତ୍ପରତା ଅଭାବ କାରଣରୁ କୋର୍ଟ ଏହି ମାମଲାର ଶୁଣାଣି ଆରମ୍ଭ କରିନାହାନ୍ତି। ସେହିପରି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ହେବାର 3 ବର୍ଷ ସମୟ ବିତିଯାଇଥିଲେ ସୁଦ୍ଧା ଏଥିରେ ଓଡ଼ିଶା ସରକାରଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳିପାରିନାହିଁ। ଏହି ମାମଲାର ବର୍ତ୍ତମାନ ପର୍ଯ୍ୟନ୍ତ 22 ଥର ଶୁଣାଣି ସରିଲାଣି, କିନ୍ତୁ ଏଯାଏଁ ଓଡ଼ିଶାର ମୂଳ ଆବେଦନକୁ କୋର୍ଟ ଛୁଇଁ ନାହାନ୍ତି। ତେବେ ସବୁ ମୂଳରେ ରାଜ୍ୟ ସରକାରଙ୍କର କେସ୍ ପରିଚାଳନା ନେଇ ଆନ୍ତରିକତାର ଅଭାବ ଥିବା ଏବେ ଆଲୋଚନା ହେଉଛି। ଯଦି ଏଭଳି ଜାରି ରୁହେ, ତାହେଲେ ନ୍ୟାୟିକ ଫଳାଫଳ କ'ଣ ଆସିବ ତାହା ଏବେଠାରୁ ଜଳ ଜଳ ହୋଇ ଦିଶୁଛି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।